ରାଜ୍ୟରେ ସାଧାରଣ ନିର୍ବାଚନ ପ୍ରକ୍ରିୟା ବିଧିବଦ୍ଧ ଭାବେ ଆଜିଠୁ ଆରମ୍ଭ ହୋଇଛି। ଆମର ଯେଉଁ ଚତୁର୍ଥ ପର୍ଯ୍ୟାୟ ପାର୍ଲାମେଣ୍ଟ ନିର୍ବାଚନ ଆମ ଓଡ଼ିଶାର ଚାରିଟି ପାର୍ଲାମେଣ୍ଟ କ୍ଷେତ୍ରରେ ହେବ। ମେ 13 ତାରିଖ ଦିନ ନିର୍ବାଚନ ହେବ। ସେଗୁଡ଼ିକ ହେଲା ଆମର କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି ଏବଂ ବ୍ରହ୍ମପୁର। ସେଥିପାଇଁ ଆମର ମହାମହିମ ରାଷ୍ଟ୍ରପତିଙ୍କର ତାଙ୍କର ଯେଉଁ ବିଜ୍ଞପ୍ତି ଜାରି କରାଯାଇଛି, ଆଉ ସେଇଥିପାଇଁ ଭାରତର ନିର୍ବାଚନ ଆୟୋଗ ମଧ୍ୟ ନିର୍ବାଚନ ସିଡ୍ୟୁଲର ବିଜ୍ଞପ୍ତି ମଧ୍ୟ ଜାରି କରିଛନ୍ତି। ପୋଲିଂ ଆୱାର ମଧ୍ୟ ବିଜ୍ଞପ୍ତି ଅନୁସାରେ ଜାରି କରାଯାଇଛି। ତା ସହିତ ଯେଉଁ ଓଡ଼ିଶାର ଏଇ ଯେଉଁ ଚାରିଟି ପାର୍ଲାମେଣ୍ଟ କନଷ୍ଟିଚୁଏନ୍ସି ଭିତରେ ଯେଉଁ 28ଟି ବିଧାନସଭା କ୍ଷେତ୍ର ରହୁଛି, ତାର ଇଲେକ୍ସନ୍ ପାଇଁ ମଧ୍ୟ ମାନ୍ୟବର ରାଜ୍ୟପାଳ ମହୋଦୟଙ୍କର ବିଜ୍ଞପ୍ତି ଜାରି କରାଯାଇଛି।